ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ସାର୍ ଷ୍ଟଡି ପଏଣ୍ଟରେ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗର ଅପଡ଼େଟ୍ ନେଇ ଆସିଛି, ଯାହାକି ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ଯାହାକି ଆପଣମାନଙ୍କର କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କର ଜବ୍ ରହିବ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ପଦବୀର ନାମ କ'ଣ ରହିଛି, ତା ସହିତ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପେଡ଼ିଆଟ୍ରିସିଆନ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲେରୀ ଆପଣମାନେ ଦେଖିପାରୁଥିବେ 66,150 ଟଙ୍କା ରହିଛି। ସେପରି ଦେଖନ୍ତୁ, MBBS doctor ପାଇଁ ଆପଣମାନଙ୍କର ସମୁଦାୟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ସାଲେରୀ ଆପଣମାନଙ୍କର 52,920 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଅପ୍ଟୋମେଟ୍ରିଷ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ସାଲାରୀ ଆପଣମାନଙ୍କର 13,428 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଆର୍ଲି ଇଣ୍ଟରଭେନ୍ସନାଲିଷ୍ଟ କମ୍ ସ୍ପେଶିଆଲ ଏଜୁକେଟର ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ ଆପଣମାନଙ୍କର 16,775 ଟଙ୍କା ରହିଛି। ସେପରି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ 11,000 ଟଙ୍କା ରହିଛି। ସେପରି ସୋସିଆଲ ୱାର୍କର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ ଆପଣମାନଙ୍କର 16,000 ଟଙ୍କା ପର ମନ୍ଥ ରହିଛି। ସେପରି ଦେଖନ୍ତୁ, ଫାଇନାନ୍ସ ଏବଂ ଲଜିଷ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ ଆପଣମାନଙ୍କର 18,000 ଟଙ୍କା ପର ମନ୍ଥ ରହିଛି। ସେପରି ବ୍ଲକ ମ୍ୟାନେଜର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର 21,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ NHM ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ସାଲାରୀ ଆପଣମାନଙ୍କର 15,000 ଟଙ୍କା ରହିଛି। ଏବଂ କ୍ଲିନିକାଲ ଫିଜିଓଲୋଜିଷ୍ଟ ଅଣ୍ଡର NMHP ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ସାଲାରୀ 25,000 ଟଙ୍କା ରହିଛି। ସେପରି ଆପଣମାନଙ୍କର କ୍ଲିନିକାଲ ଫିଜିକାଲ ଅଣ୍ଡର ଗଲା, ଆପଣମାନଙ୍କର psychiatrist social worker under NHMP ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯେଉଁଥିରେ କି 25,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇସବୁ ପଦବୀ ପାଇଁ 17 ତାରିଖ ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କୁ ସର୍ବଶେଷରେ କହି ରଖୁଛି, ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ସାଲାରୀ ଆପଣମାନଙ୍କର 23,000 ଟଙ୍କା ପର ମନ୍ଥ ରହିଛି। ଏବଂ ଏହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 20 ମାର୍ଚ୍ଚ 2020ରେ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଟାଇମିଂ ଆପଣମାନଙ୍କର 10ଟା ଏମ୍ରୁ 11ଟା 30 AM ମଧ୍ୟରେ ଆପଣମାନଙ୍କର ରହିଛି। ତ ଅଧିକ ଜାଣିବା ପାଇଁ ତାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ପେଡ଼ିଆଟ୍ରିସିଆନ୍ ପାଇଁ ଆପଣମାନେ ଯଦି MBBS degree କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଆପଣମାନଙ୍କର MBBS doctor ପାଇଁ ଯଦି ଆପଣମାନେ MBBS degree କରିଛନ୍ତି, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ସେହିପରି ଆପଣମାନଙ୍କର ଅପ୍ଟୋମେଟ୍ରିଷ୍ଟ ପାଇଁ ଆପଣମାନେ ଯଦି ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, early interventionalist cum special educator ପାଇଁ ଯଦି ଆପଣମାନେ BEd କରିଛନ୍ତି କିମ୍ବା ଆପଣମାନେ ଯଦି diploma in early childhood special ଏଜୁକେସନ୍ରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଯଦି ଆପଣମାନେ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ସୋସିଆଲ ୱାର୍କର ପାଇଁ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇନ୍ ସୋସିଓଲୋଜିରେ, ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫାଇନାନ୍ସ ଏବଂ ଲଜିଷ୍ଟିକ୍ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଇନ୍ କମର୍ସରେ ଏବଂ 50% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଇନ୍ MS ଅଫିସରେ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ କି ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି 55% ମାର୍କ ରଖିକି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ଆପଣମାନେ ଗ୍ରାଜୁଏଟ୍ ଇନ୍ କମର୍ସରେ କରିଛନ୍ତି, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଚାଇଲ୍ଡ କ୍ଲିନିକାଲ ଫିଜିଓଲୋଜି କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ସାଇକାଟ୍ରିଷ୍ଟ ସୋସିଆଲ ୱାର୍କର ଆପଣମାନେ ଯଦି ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କରେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ସର୍ବଶେଷରେ ଆପଣମାନଙ୍କୁ କହି ରଖୁଛି, ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପାଇଁ ଯଦି ଆପଣମାନେ MSc କରିଛନ୍ତି ଇନ୍ କମ୍ପ୍ୟୁଟରରେ, କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ କିମ୍ବା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି କିମ୍ବା ବିଇ କରିଛନ୍ତି, ବିଟେକ୍ କରିଛନ୍ତି IT କିମ୍ବା ଇଲେକ୍ଟ୍ରୋନିକ୍ସରେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଆଉ କ'ଣ କ'ଣ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଆପଣମାନଙ୍କର ରେସ୍ପେକ୍ଟିଭ୍ ଇଣ୍ଟରଭ୍ୟୁକୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ସେହିପରି ଆପଣମାନଙ୍କର ID proof ଯାହା ବି ରହିଛି, voter I card, PAN card, driving licence, Aadhaar card ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ସେହିପରି ଆପଣମାନଙ୍କର ଯାହା ବି ମାର୍କସିଟ୍ ଅଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ NOC, no objection certificate ମଧ୍ୟ ଆପଣମାନଙ୍କ ସାଙ୍ଗରେ ନେବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।